ବ୍ରେକ୍ ପରେ ସ୍ୱାଗତ। ଏଣିକି ବର୍ଷକୁ ଦୁଇଥର ହେବ National Eligibility cum Entrance Test NEET ଓ Joint Entrance Examination JEE Main ପରୀକ୍ଷା। ପ୍ରତିବର୍ଷ ଜାନୁଆରୀ ଓ ଏପ୍ରିଲରେ ଜେଇଇ ମେନ୍ ପରୀକ୍ଷା ହେବ। ସେହିଭଳି ଫେବୃଆରୀ ଓ ମେରେ ହେବ ନିଟ୍ ପରୀକ୍ଷା। ଉଭୟ ପରୀକ୍ଷା ପରିଚାଳନା କରିବ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭଡେକର ଏହି ସୂଚନା ଦେଇଛନ୍ତି। ପୂର୍ବରୁ ସିବିଏସ୍ଇ ଏହି ପରୀକ୍ଷା ପରିଚାଳନା କରୁଥିଲା। ନୂଆ ବ୍ୟବସ୍ଥା ମୁତାବକ ଛାତ୍ରଛାତ୍ରୀ ବର୍ଷକୁ ଦୁଇଥର ଜେଇଇ ଓ ଏନ୍ଇଇଟି ପରୀକ୍ଷା ଦେଇପାରିବେ। ଦୁଇଟି ପରୀକ୍ଷା ମଧ୍ୟରୁ ଭଲ ସ୍କୋର ମାଧ୍ୟମରେ ଆଡମିସନ ହେବ। ତେବେ ପୂର୍ବ ଭଳି ଜେଇଇ ଆଡଭାନ୍ସ ପରୀକ୍ଷାର ପରିଚାଳନା ଆଇଆଇଟି କରିବ। ଜାଭଡେକରଙ୍କ ସୂଚନା ଅନୁସାରେ ସମସ୍ତ ପରୀକ୍ଷା କମ୍ପ୍ୟୁଟର ମାଧ୍ୟମରେ ହେବ। ଏଥିପାଇଁ ଛାତ୍ରଛାତ୍ରୀମାନେ ଘରେ ଓ ଅଧିକୃତ କମ୍ପ୍ୟୁଟର ସେଣ୍ଟରରେ ମାଗଣାରେ ଅଭ୍ୟାସ କରିପାରିବେ। ତେବେ ସିଲାବସ୍, ପ୍ରଶ୍ନ ପ୍ରଣାଳୀ, ଭାଷା ଓ ପରୀକ୍ଷା ଫି ଅପରିବର୍ତ୍ତିତ ରହିବ। ଆସନ୍ତା ଡିସେମ୍ବରରେ ଏନ୍ଟିଏ ପ୍ରଥମ ଥର ପାଇଁ ୟୁଜିସି ନେଟ୍ ପରୀକ୍ଷା ପରିଚାଳନା କରିବ। 2019 ମସିହାରୁ Graduate Pharmacy Aptitude Test GPAT ଓ Common Management Aptitude Test CMAT ପରୀକ୍ଷା ମଧ୍ୟ ପରିଚାଳନା କରିବ ଏନ୍ଟିଏ। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶିକ୍ଷାବିତ୍ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ଏଥର ପରିଚାଳନା କରିବ ନିଟ୍ ପରୀକ୍ଷା ଏବଂ Joint Entrance Examination JEE Main ପରୀକ୍ଷା ଏବଂ ବର୍ଷକୁ ଦୁଇଥର ଏହି ପରୀକ୍ଷା ଅନୁଷ୍ଠିତ ହେବ। ତ ପ୍ରକୃତରେ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ କେତେ ଦୂର ଲାଭବାନ ହୋଇପାରିବେ? ଯେଉଁ ପରିଚାଳନାଗତ ବା ବ୍ୟବସ୍ଥାଗତ ପରିବର୍ତ୍ତନ କରାଯାଇଛି, ସେ ନେଇ କ'ଣ କହିବେ?
ସବୁଠାରୁ ତ ଗୋଟେ ଭଲ ସୁବିଧା ହେବ ଯେ ପରୀକ୍ଷା ଦୁଇଥର ହେବ। ମାନେ ସେ ବର୍ଷକ ଭିତରେ ପିଲା ଦୁଇଥର ଚାନ୍ସ ପାଇବେ ପରୀକ୍ଷା ଦେବା ପାଇଁ, ଆଉ ତାଙ୍କର ଯେଉଁଟା ଭଲ ସ୍କୋର ହେଇଥିବ ତାକୁ ସେମାନେ ରିଟେନ୍ କରିପାରିବେ, କାହିଁକି ଆଡ଼ମିସନ୍ ଥରେ ହେବ କିନ୍ତୁ ପରୀକ୍ଷା ଦୁଇଥର ହେବ। ଆଉ ଗୋଟେ ଯେଉଁଟା ଭଲ ସୁବିଧା ହେବ ଯେ ଆଗରୁ ଯେଉଁଟା କ୍ୱେଶ୍ଚନ୍ର ଜବାବ ଦେଲା ପରେ ଯେଉଁଟା ବ୍ଲାକେନିଂ କରିଦେଉଥିଲେ OMR ସିଟ୍ରେ, ତାକୁ ଆଉ ଚେଞ୍ଜ କରିବାର ସ୍କୋପ୍ ନଥିଲା। ତାକୁ ଲିଭେଇଲେ ମଧ୍ୟ ପୁରା ନୂଆ ପ୍ରୋବ୍ଲେମ୍ ହେଉଥିଲା ଆଉ ସେଇଟା ତାର ସ୍କୋପ୍ ବେଶୀ ରହୁନଥିଲା। ଏବେ ଅନଲାଇନ୍ରେ ପରୀକ୍ଷା କଲା ପରେ ସେଇଟାକୁ ସେମାନେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ପୁଣି ଚେଞ୍ଜ କରିପାରିବେ, ତାକୁ ମୋଡ଼ିଫାଏ କରିପାରିବେ ଯେଉଁଟା ଆନ୍ସର୍ ସେମାନେ ଦେଇଛନ୍ତି। ଆଉ ଗୋଟେ ବଡ଼ ଏଠି ଗୋଟେ ଭଲ କଥା ହେବ ଯେ ତାର ଫ୍ଲେକ୍ସିବୁଲ୍ ଡେଟ୍ସ, ମାନେ 4 ଦିନ ପରୀକ୍ଷା ହେବ, ସେ 4 ଦିନ ଭିତରେ ନିଜେ ପରୀକ୍ଷାର୍ଥୀ ଡିସାଇଡ଼୍ କରିବେ which date is suitable to them, ଆଉ ସେଇ ଦିନ ହିଁ ସେମାନେ ସେ କମ୍ପ୍ୟୁଟର ସେଣ୍ଟରକୁ, ମାନେ ଯେଉଁଟା ଯେଉଁ ଏକ୍ଜାମିନେସନ୍ ସେଣ୍ଟରକୁ, ସେଠିକି ଯାଇକି ସେମାନଙ୍କୁ ପରୀକ୍ଷା ଦେବାକୁ ପଡ଼ିବ। ଏଇଟା ଯେଉଁଟା ଅଫଲାଇନ୍ରେ ଯେଉଁ ପରୀକ୍ଷା ହେଉଥିଲା ହାର୍ଡ଼ କପି ନେଇକରି, ସେ ହାର୍ଡ଼ କପିର ଯେଉଁ କ୍ୱେଶ୍ଚନ୍ ଆଉ ଆନ୍ସର୍ ସିଟ୍ସକୁ, ଯେଉଁ କ୍ୱେଶ୍ଚନ୍ ସିଟ୍ ତ ଗୋଟେ ଥାଏ, କିନ୍ତୁ ଆନ୍ସର୍ ସିଟ୍କୁ ଯେଉଁ ପଲଟେଇବାକୁ ପଡ଼େ, ଯେଉଁ ପେଜ୍ ବଦଳିବାକୁ ପଡ଼େ, ଯଦି କ୍ୱେଶ୍ଚନ୍ ପଛକୁ ଯେଉଁ ଫେରିବାକୁ ପଡ଼େ, ସେଥିରେ ଯେଉଁ ପିଲାଙ୍କର ଯେଉଁ ଅଧ ମିନିଟ୍ ଗୋଟାଏ ମିନିଟ୍ ବି ସମୟ ନଷ୍ଟ ହୁଏ, ସେଥିରେ ସେଇଟା ଏଥର ହେବାର ଆଶଙ୍କା ନାହିଁ। କାହିଁକି ଆପଣ କ୍ଲିକ୍ କରିବେ, ଆପଣଙ୍କ ବାୟୋଲୋଜିର କ୍ୱେଶ୍ଚନ୍ ଦରକାର, ସେ ବାୟୋଲୋଜିର କ୍ୱେଶ୍ଚନ୍ ସବୁ ଆସିଯିବ। ତାପରେ ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଦରକାର, ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଆସିଯିବ, ଆଉ ସେ ଅନୁସାରେ ତାକୁ ଆପଣ ଆଟେମ୍ପ୍ଟ କରି ପିଲା ପରୀକ୍ଷାର୍ଥୀ ଆଟେମ୍ପ୍ଟ କରିପାରିବେ। ସେ ଗୋଟେ ଭଲ ଜିନିଷ ହେବା। ଆଉ ଅନଲାଇନ୍ରେ ହେବ ବୋଲି ଏବେ ଯେଉଁଟା ସମସ୍ତେ କହୁଛନ୍ତି, ଟେକ୍ନୋଲୋଜିରେ ଯେଉଁମାନେ ଏକ୍ସପର୍ଟ, ସେମାନେ କହୁଛନ୍ତି ଯେ ଯେଉଁ ଲିକ୍ର, ଯେ କ୍ୱେଶ୍ଚନ୍ ଲିକ୍ର, ଆଗରୁ ଗଲାଥର ମାନଙ୍କରେ ଆମର ଯେଉଁଟା ବଡ଼ ସମସ୍ୟା ଥିଲା ଯେ କ୍ୱେଶ୍ଚନ୍ ଲିକ୍ ଗଲା, ଆଉ ସେଇଟା ଯେଉଁ CBSE ଯେଉଁ ପରୀକ୍ଷା କଣ୍ଡକ୍ଟ କରୁଥିଲା ତାର ଯେଉଁ କ୍ରେଡିବିଲିଟିକୁ ବହୁତ ହ୍ରାସ କରିଦେଉଥିଲା। ଏବେ ଏଇ ଯେଉଁ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ପରୀକ୍ଷା କଲା ପରେ ଆଉ ଅନଲାଇନ୍ରେ କଲା ପରେ ଏବେ ଆଶା କରାଯାଉଛି ଯେ ସେ ପ୍ରୁଫ୍ ଯେଉଁଟା ଫୁଲ୍ ପ୍ରୁଫ୍ ହେଇପାରିବ ଆଉ ସେ ଲିକ୍ର ପ୍ରଶ୍ନ ନଥିବ, ଏଇଟା କୁହାଯାଉଛି। କିନ୍ତୁ ଆମେ ଜାଣିନାହାନ୍ତି ପରୀକ୍ଷା, ହଁ, କାହିଁକି ପରୀକ୍ଷା ହେଲା ପରେ ପୁଣି ଜଣାପଡ଼ିବ ଯେ ଯେଉଁମାନେ ଏଇ ଯେଉଁ କ୍ୱେଶ୍ଚନ୍ ପେପର ଲିକ୍ କରନ୍ତି, ସେମାନେ ପୁଣି ନୂଆ କ'ଣ ବୁଦ୍ଧି ପ୍ରୟୋଗ କରନ୍ତି ଆଉ ସେଇ ଆଧାରରେ ପୁଣି ନୂଆ ସମସ୍ୟା ସୃଷ୍ଟି କରନ୍ତି।
ଏଇଠି ଦର୍ଶକଙ୍କୁ କହି ରଖିବାକୁ ଚାହିଁବୁ, ଆପଣମାନେ ଚାହିଁଲେ ବି ଆମ ଆଲୋଚନାରେ ଭାଗ ନେଇପାରିବେ ବା ଆପଣଙ୍କ ମନରେ କିଛି ପ୍ରଶ୍ନ ରହିଛି ସମ୍ପର୍କରେ ଆମକୁ ପଚାରିପାରିବେ। ଆମ ଫୋନ୍ ନମ୍ବରଟି ହେଉଛି 06746633011 ଏବଂ 6633018। ଏଇ ଦୁଇଟି ନମ୍ବରରେ କଲ୍ କରନ୍ତୁ। ଆମ ସହିତ ଶିକ୍ଷାବିତ୍ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ ଉପସ୍ଥିତ ଅଛନ୍ତି। ଆପଣ ଆମ ଆଲୋଚନାରେ ଭାଗ ନିଅନ୍ତୁ ଏ ନମ୍ବରରେ କଲ୍ କରି। ନିଶ୍ଚିତ ଭାବେ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯାହା ଆପଣ କହିଲେ, ପୂର୍ବରୁ ସିବିଏସ୍ଇ ଉଭୟ ପରୀକ୍ଷା ନିଟ୍ ଏବଂ ଜେଇଇ ପରିଚାଳନା କରୁଥିଲା ଏବଂ ବର୍ତ୍ତମାନ ଏନ୍ଟିଏ, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏହାକୁ ପରିଚାଳନା କରିବ। ତେଣୁ କ'ଣ କୋଉ ପ୍ରକାରର ସୁବିଧା ଏହା ଦ୍ୱାରା ମିଳିପାରିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଗୋଟେ ହେଲା ଯେ CBSE ତାର ଅନେକ କାମ, ସେ ଭିତରେ ଯେଉଁ ସାରା ଯେଉଁ 12-14 ହଜାର ଯେଉଁ ସ୍କୁଲ ଅଛି, ସେ CBSE ଆଫିଲିଏଟେଡ୍ ସ୍କୁଲ, ସେ ସ୍କୁଲର ପରିଚାଳନା ଠାରୁ ଆରମ୍ଭ କରି ତାର ସେମାନଙ୍କର ସବୁ ଦେଖୁଥିଲା, ତାର କ୍ୱାଲିଟି ମ୍ୟାନେଜ୍ କରୁଥିଲା। ଆଉ ତାର ସିଲାବସ୍ ସେଟା NCERTରେ ତ ତିଆରି ହୁଏ, କିନ୍ତୁ ତାକୁ ଯେଉଁଟା CBSE ମାଧ୍ୟମରେ ହିଁ ସେଟା ତାର ଇମ୍ପ୍ଲିମେଣ୍ଟ ହୁଏ। ସେସବୁ ତ ଯେଉଁ କାମ ଥିଲା ତାର CBSEର, ସେଟା ହିଁ ମୁଖ୍ୟ କାମ। ତା ଉପରେ ଯେଉଁ ଅଧିକ ଚାପ ରହୁଥିଲା।
ଗୋଟେ ପ୍ରକାର ଅଧିକ ଚାପ ରହୁଥିଲା।
ଏବେ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଆସିଲା ପରେ ଆମେ ଆଶା କରିବା ଯେ ଏଇସବୁ ପରୀକ୍ଷା ଗୁଡ଼ିକ ଯେଉଁଟା ଏଣ୍ଟ୍ରାନ୍ସ ଟେଷ୍ଟ ହେଉଛି ସବୁ, ଆଉ ତ ମୁଁ କହିବି ଆଗାମୀ ଦିନରେ ହୁଏତ ଚିନ୍ତା କରିବେ ସେମାନେ ଯେ ଅନ୍ୟ ପରୀକ୍ଷା ଗୁଡ଼ିକ ମଧ୍ୟ ସେଇ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ହିଁ ତାର ଦାୟିତ୍ୱ ନେବ। ଯେମିତି ଅନେକ ପରୀକ୍ଷା ହେଉଛି, ଆଉ ସେ ତ ବୋଧହୁଏ ଛୋଟ ଛୋଟ ଅର୍ଗାନାଇଜେସନ୍ ବି ତାକୁ ଦାୟିତ୍ୱ ଦେଇପାରିବେ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସିକୁ। ତାଙ୍କର ଚାର୍ଜ ଯେଉଁ ଖର୍ଚ୍ଚ, ସେ ଖର୍ଚ୍ଚଟା ଭରପୂରଣ କରିଦେଲେ ବୋଧେ ସେ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି କହିବ ଯେ ମୁଁ ତୁମ ପାଇଁ ପରୀକ୍ଷା କରିଦେବି। ଏ ଗୋଟେ ଭଲ କଥା ହେବ। ଆଉ ଯଦି ସକ୍ସେସଫୁଲ୍ ହେଇପାରିଲା, ତାହେଲେ ଆମର ଇଣ୍ଟରନ୍ୟାସନାଲ୍ ନର୍ମସକୁ ମେଣ୍ଟେନ୍ କରିକିରି, କାହିଁକି ଆମର ଏବେ ସବୁଠାରୁ ବଡ଼ ସମସ୍ୟା ଆପଣ ଦେଖୁଥିବେ ଯେ କ୍ୱେଶ୍ଚନ୍ର ପରୀକ୍ଷାର ଯେଉଁ କ୍ୱେଶ୍ଚନ୍ ପେପର ଲିକ୍ ହେବାର। ଏବେ ସବୁ ପରୀକ୍ଷାରେ, ୟୁନିଭର୍ସିଟି ପରୀକ୍ଷା ଠାରୁ ଆରମ୍ଭ କରିକି UGC ପରୀକ୍ଷା ଠାରୁ ଆରମ୍ଭ କରିକି UPSC ପରୀକ୍ଷା, ସମସ୍ତଙ୍କର ସେଇ ଯେଉଁ ବଡ଼ ସମସ୍ୟା
ତ ପରୀକ୍ଷାରେ ଯେଉଁ ପ୍ରକାର ବିଭ୍ରାଟ କଥା ଆପଣ କହୁଛନ୍ତି, question paper leak କଥା, ତାକୁ ରୋକାଯାଇ ପାରିବ କି?
ସେଇଟା ଆମେ ଆଶା କରିବା ତାକୁ ରୋକିବା ପାଇଁ ସେଇ ଉଦ୍ଦେଶ୍ୟ ନେଇକିରି ଏବେ ନଭେମ୍ବର 2017ରେ ଯେଉଁ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ତିଆରି ହେଇଛି, ଆଉ ତା ପାଇଁ ଏଇଟା ପ୍ରଥମ ଦାୟିତ୍ୱ। ଆଉ ଏଇ ଦାୟିତ୍ୱ ସମ୍ପୂର୍ଣ୍ଣ କଲା ପରେ ଆଉ ତାକୁ ସଫଳ ହେଲା ପରେ ଆମେ ଆଶା କରିବେ ଯେ in future also it will be successful। ଆଉ ଗ୍ରାଜୁଆଲି ତାର ଅନୁଭବରୁ ବୋଧହୁଏ ସେ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଆହୁରି ଫୁଲ୍ ପ୍ରୁଫ୍ ହେବାକୁ ସେ ପ୍ରୟାସ କରିବ। ଆଉ ଏଇଟା ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଯେଉଁ ସବଜେକ୍ଟିଭ କ୍ୱେଶ୍ଚନ୍ସର ଇଭାଲୁଏସନ୍ ପାଇଁ ତାର ବ୍ୟବସ୍ଥା କରିପାରିବ କି ନାହିଁ ମୁଁ ଜାଣିନି, କିନ୍ତୁ ଏବେ ଯେଉଁଟା ଅବଜେକ୍ଟିଭ କ୍ୱେଶ୍ଚନ୍ସ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସର, ସେଇଟା ହିଁ ଇଭାଲୁଏଟ୍ କରିବା ପାଇଁ OMR ସିଟ୍ରେ ଯେଉଁଟା ହୁଏ, ସେଇଟା ଇଭାଲୁଏଟ୍ କରିବା ପାଇଁ ସେ ନିଜକୁ ପ୍ରସ୍ତୁତ କରିବ, ନିଜକୁ ରେଡ଼ି କରିକି ରଖିବ।
ନିଶ୍ଚିତ ଭାବେ। ତେବେ ଯେମିତି ଆମେ ଆଲୋଚନା କରୁଛେ କି ଯେଉଁ ନୂଆ ବ୍ୟବସ୍ଥା ରହିଛି, ସେଥିରେ ଦୁଇଥର ଦେଇପାରିବେ ଛାତ୍ରଛାତ୍ରୀ JEE ଏବଂ NEET। ତେଣୁ ସେ ଦୁଇଟି ପରୀକ୍ଷା ଭିତରୁ ଯେଉଁଥିରୁ ଭଲ ସ୍କୋର ରହିବ, କେବଳ ସେଇ ସ୍କୋରକୁ ହିଁ କାମକୁ ନିଆଯିବ।
ଓବିୟସଲି ସବୁ ପିଲା ଚାହିଁବେ। ଆଉ ତାଙ୍କ ମନରେ ଯେଉଁ ଦ୍ୱିଧା ରହିବନି ଯେ ଥରେ after writing the exams once in a year ପୁଣି ଆସନ୍ତା ବର୍ଷ ପାଇଁ, କାହିଁକି ଯେଉଁ ତା ତିନିଥର କି ଚାରିଥର ଯେଉଁଟା ତାଙ୍କର ସେ ଲିମିଟ୍ ଅଛି ଯେ ପୁଣି ଆସନ୍ତା ବର୍ଷକୁ ଯେଉଁ ପରୀକ୍ଷା ଅପେକ୍ଷା କରିବାକୁ ପଡ଼ୁଥିଲା, ତାର ପୂର୍ବରୁ ପୁଣି ସେମାନେ ରେଡ଼ି ହେଇଯିବେ ଆଉ 6 ମାସରେ ଥରେ ହେବ। ଏଇଟା ଗୋଟେ ଭଲ କଥା ଯେଉଁଟା UGCର ନେଟ୍, ନ୍ୟାସନାଲ୍ ଏଲିଜିବିଲିଟି ଟେଷ୍ଟ ବର୍ଷକୁ ଦୁଇଥର ହୁଏ, ଆଜି ବି ହେଉଛି। ଆଉ ସେ ନ୍ୟାସନାଲ୍ ଏଲିଜିବିଲିଟି ଟେଷ୍ଟ ହେବା ଫଳରେ ଏବେ ପିଲାଙ୍କ ପାଇଁ ସେଟା ଆଉ ଗୋଟେ ସମସ୍ୟା ନୁହଁ। ତାମାନେ you keep preparing and ସେ ଡ୍ୟୁ ଡେଟ୍ରେ ପରୀକ୍ଷା ହେବ, ଆଉ ସେ ଡ୍ୟୁ ଡେଟ୍ରେ ତୁମେ ତା ପୂର୍ବରୁ ଆପ୍ଲାଏ କରିଥିବ, ସେ ତୁମର ସେ ଅନୁସାରେ ଯାଇକରି ପରୀକ୍ଷା ଦେବ। ଗୋଟେ ସବୁଠାରୁ ବଡ଼ ଲାଭ ଯେଉଁଟା ମୁଁ କହୁଥିଲି ଯେ ଫ୍ଲେକ୍ସିବୁଲ୍ ଡେଟ୍ସ। ଏବେ ସେ ଫ୍ଲେକ୍ସିବୁଲ୍ ଡେଟ୍ସ ହେବା ଦ୍ୱାରା ପିଲାମାନେ ଏକ୍ଜାକ୍ଟଲି ଗୋଟେ ପର୍ଟିକୁଲାର ଡେଟ୍ରେ ତାଙ୍କର ସୁଟ୍ କରୁନି, already decided, but examination is so rigid, ସେ ଯେଉଁ day of examination so rigid.
ସେ ଯୋଉ Flexibility ରହିଛି ଡେଟ୍ସରେ, ସେଇ ନେଇ ମଧ୍ୟ କ'ଣ ସୁଫଳ ମିଳିପାରିବ ଆଲୋଚନା କରିବା। ଜଣେ ଦର୍ଶକ ଅଛନ୍ତି ଆମ ସହିତ, ଅପର୍ଣ୍ଣା ଅଛନ୍ତି ଭୁବନେଶ୍ୱରରୁ। ଅପର୍ଣ୍ଣା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ କହିବାକୁ ଚାହିଁବେ ଏ ପ୍ରସଙ୍ଗରେ?
ହଁ, ମୁଁ କହିବାକୁ ଚାହୁଁଛି କି ଯଦି ଏ ଯୋଉ ଚେଞ୍ଜ ହେଲା, କୋଶ୍ଚିନ୍ ପେପର ସେ NCERT ରୁ ଆସିବ ନା ଆଉ କୋଉଠୁ ଆସିବ?
କ୍ୱେଶ୍ଚନ୍ ପେପର ଆପଣଙ୍କର ଚିନ୍ତା କରିବାର ନାହିଁ। କ୍ୱେଶ୍ଚନ୍ ପେପର ସେଠି ଥିବ, ତ ସେଥିରେ ଯେଉଁ କ୍ୟାଣ୍ଡିଡେଟ୍ର ଚିନ୍ତା କରିବାର ନାହିଁ। କ୍ୟାଣ୍ଡିଡେଟ୍ ଆମେ କ୍ୱେଶ୍ଚନ୍ ପେପର କେଉଁଠୁ ଆସିବ, ଆମେ ତା ପାଇଁ କ୍ୱେଶ୍ଚନ୍ ଟାଇମଲି ଯଦି କ୍ୱେଶ୍ଚନ୍ ପେପର ମିଳିଗଲା, ସେଠି ହିଁ ପରୀକ୍ଷାର୍ଥୀ ଖୁସି ହେବେ। କ୍ୱେଶ୍ଚନ୍ ପେପର କେଉଁଠୁ ଆସିଲା, ବ୍ୟାଙ୍କ ଥ୍ରୁରୁ ଆସିଲା, କ୍ୱେଶ୍ଚନ୍ ପେପର ତ ବ୍ୟାଙ୍କ ଥ୍ରୁରୁ ଆସିବନି। ଅନଲାଇନ୍ କ୍ୱେଶ୍ଚନ୍ସ ମାନେ ସର୍ଭର ଥିବ ସେଠି, ସେ କ୍ୱେଶ୍ଚନ୍ ତାପରେ ସେଇଠି ହିଁ ସେମାନେ ଇଏ ଆସିବ। ସେ କ୍ୱେଶ୍ଚନ୍ ତାପରେ ରିସଫଲ୍ ହେଉଥିବ। ତାର ଗୋଟେ କ୍ୱେଶ୍ଚନ୍ ବ୍ୟାଙ୍କ ଥାଏ, ଅନେକ କ୍ୱେଶ୍ଚନ୍ ଥାଏ, ଆଉ କମାଣ୍ଡ ଦେଲା ହିସାବରେ ସେ ଅନୁସାରେ ତାଙ୍କର ପର୍ଟିକୁଲାର କ୍ୟାଣ୍ଡିଡେଟ୍କୁ ସେଇ ଚାରିଟା ସେଇ ଏକା ରୁମ୍ରେ ବସିଥିବେ କ୍ୱେଶ୍ଚନ୍, ମନେକର କ୍ୟାଣ୍ଡିଡେଟ୍ 40ଟା କ୍ୱେଶ୍ଚନ୍ ପଡ଼ିଥିବ, 40ଟା କ୍ୟାଣ୍ଡିଡେଟ୍ ଥିବେ, 40ଟା କ୍ୱେଶ୍ଚନ୍ ପାଇଁ, 40ଟା କ୍ୟାଣ୍ଡିଡେଟ୍ ପାଇଁ 40ଟା ଅଲଗା ଅଲଗା କ୍ୱେଶ୍ଚନ୍ ଥିବ। ସେଟା ବି ସବୁ ସୁବିଧା ହେଇପାରେ। ଆଉ ସେଥିପାଇଁ ପରୀକ୍ଷାର୍ଥୀଙ୍କର ସେ ଟେନସନ୍ ନେବାର ନାହିଁ ଯେ କ୍ୱେଶ୍ଚନ୍ କେଉଁଠୁ ଆସିବ, କେତେବେଳେ ଆସିବ।
ଏବଂ ସାଧାରଣତଃ ଯେହେତୁ ଗୋଟେ ପ୍ରକାର ପରିଚାଳନାଗତ ପରିବର୍ତ୍ତନ ହେଉଛି, ଗୋଟେ ପ୍ରକାର ସନ୍ଦେହ ରହିଥାଏ ଯେ ପ୍ରଶ୍ନ ପ୍ରଣାଳୀ ହେଉ ବା ସିଲାବସ୍, ସେ ନେଇ କୌଣସି ପ୍ରକାର, ଏବଂ ଯାହା ସୂଚନା ରହିଛି ଯେ ସିଲାବସ୍ ବା ପ୍ରଶ୍ନ ପ୍ରଣାଳୀ, ଭାଷା, ପରୀକ୍ଷା ଫି ଏସବୁଥିରେ କୌଣସି ପ୍ରକାର ପରିବର୍ତ୍ତନ
ନା, ସେଇଟା ପରିବର୍ତ୍ତନ ହେବନି। ସିଲାବସ୍ ନାହିଁ, କ୍ୱେଶ୍ଚନର ପ୍ୟାଟର୍ନ ନାହିଁ। ଏବେ ଖାଲି ଯେଉଁ ହାର୍ଡ ଲାଇନ୍ ଯେଉଁ ଅଫଲାଇନରେ ହେଉଥିଲା, ସେଟା ସେ ଅନଲାଇନରେ ହେବ। ସେଇଟା ବଡ଼ କଥା। ଆଉ ଆମର ଆଗରୁ ଯେଉଁଟା ଅନୁଭୂତି ଥିଲା ଯେ ଅଫଲାଇନରେ ପିଲା ସବୁ ପ୍ରିଫର କରୁଥିଲେ, ମାତ୍ର ଅନଲାଇନରେ ଅତି ଅଳ୍ପ ପିଲା, 1/10 ହେବେ ପିଲା ଯେଉଁମାନଙ୍କର 12 ଲକ୍ଷରୁ ଲକ୍ଷେ କି 1.5 ଲକ୍ଷ ପିଲା ଏପିୟର କରୁଥିଲେ ଅନଲାଇନରେ, ଏବେ ସମସ୍ତଙ୍କୁ ଅନଲାଇନରେ ଏପିୟର କରିବାକୁ ପଡ଼ିବ। ଆଉ ରୁରାଲ ପିଲାଙ୍କ ପାଇଁ ସେଇ ଦୃଷ୍ଟିରୁ ଗୋଟେ ଚ୍ୟାଲେଞ୍ଜ। ଆଉ ତା ପାଇଁ ମଧ୍ୟ ଏ ଯେଉଁ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଗୋଟେ ବ୍ୟବସ୍ଥା କରିଛନ୍ତି, as has been declared by the HRD minister, ଯେ ଅଭ୍ୟାସ ପାଇଁ ପିଲାଙ୍କୁ ଗୋଟେ ସୁବିଧା ଦିଆଯିବ ଯେ how will they ସେ ୟୁଜ୍ ଇଟ୍।
ତ ଯେମିତିକି ସେ ଆଚାର୍ଯ୍ୟ ଆପଣ କହିଲେ, ପୂର୍ବରୁ ଉଭୟ ଅପସନ ରହୁଥିଲା, ଅନଲାଇନ ଏବଂ ଅଫଲାଇନ, କିନ୍ତୁ ପିଲାମାନେ ସାଧାରଣତଃ ଅଫଲାଇନକୁ ହିଁ ଅପ୍ଟ କରିଥାନ୍ତି। ତ ବର୍ତ୍ତମାନ ବାଧ୍ୟତାମୂଳକ କରାଯାଇଛି।
ବାଧ୍ୟତାମୂଳକ କରାଯାଇଛି। ସେଇଟା ଗୋଟେ ଏଇ ସବୁ ଦେଖନ୍ତୁ, ଯେତେବେଳେ ନୂଆ କରି ଜିନିଷଟା ହେଉଛି, ତାକୁ ଗୋଟେ with good desire, with good objective ସେଟା ହେଇଛି। ଆଉ ଆମେ ଯେତେବେଳେ ତାର କିଛି ଡିସଆଡ଼ଭାଣ୍ଟେଜ ଆମେ ଦେଖିପାରି ନାହାନ୍ତି, ତାହେଲେ ତାମାନେ ଆଗରୁ ଆଶଙ୍କା କରିବା ଯେ ଏଇସବୁ ପ୍ରୋବ୍ଲେମ୍ ହେବ ବୋଲିକିରି କହିବା ମୁସ୍କିଲ। କିନ୍ତୁ ପ୍ରୋବ୍ଲେମ୍ ନ ହେବ ତାର ବି କୁହାଯାଇପାରିବନି। ନିହାତି ପ୍ରୋବ୍ଲେମ୍ ହେବ। ସେ ପ୍ରୋବ୍ଲେମ୍ସକୁ ଫେସ୍ କରିବା ପାଇଁ ସେ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ସେଟା ଫୁଲ୍ ପ୍ରୁଫ୍ ତାର ମେକାନିଜମ୍ ଡେଭଲପ୍ କରିବ। ଆଉ କେମିତି ସେ ଡେଭଲପ୍ କରିବ, ସେଟା ବି ସେ ଅନୁଭୂତିରୁ ଆମେ ଆଗତୁରା ଆମେ କହିପାରିବିନି ଏଇ ସବୁ ସମସ୍ୟା ହେବ। ଆମେ ଅନେକ ପ୍ରୋବ୍ଲେମ୍ କହିପାରିବେ, ସେ ଅନୁସାରେ ରେଡ଼ି ରହିବ। କିନ୍ତୁ ପ୍ରୋବ୍ଲେମ୍ ବି ନୂଆ ନୂଆ ଆସନ୍ତି, ଆଉ ସେ ଅନୁସାରେ ସେ
ତାକୁ କେମିତି ଡିଲ୍ କରାଯିବ, ତାର ସଲ୍ୟୁସନ ବି ବାହାରିବ। ଆମ ସହିତ ଆଉ ଜଣେ ଦର୍ଶକ ଅଛନ୍ତି, ଲିପି ଅଛନ୍ତି ଢେଙ୍କାନାଳରୁ। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଲିପି, କ'ଣ କହିବାକୁ ଚାହିଁବେ? ଲିପି, ଶୁଣି ପାରୁଛନ୍ତି?
ଆଜ୍ଞା।
ଆଜ୍ଞା, କୁହନ୍ତୁ, କ'ଣ ମତ ରଖିବେ?
ମୁଁ କହିବାର କଥା ହେଲା ଯେ ଯୋଉ ଅନଲାଇନରେ ପରୀକ୍ଷାଟା ଚାଲିଛି, ଯୋଉ ପିଲାମାନେ ତ କମ୍ପ୍ୟୁଟର ବି ଯୋଉ ଶିଖିନାହାନ୍ତି ମନେ କରିନିଅ, ତାପରେ କେମିତି ପରୀକ୍ଷାଟା କରିବେ?
ତ
ସେଟା ଗୋଟେ ଚ୍ୟାଲେଞ୍ଜ, ସେଟା ଗୋଟେ ଚ୍ୟାଲେଞ୍ଜ। ଏବେ ରୁରାଲ ପିଲାଙ୍କୁ ଯଦି ଦେଖିବେ, ସେମାନେ ଏଇ ଯେଉଁମାନେ ଜେଇଇ ପାଇଁ, ନିଟ୍ ପାଇଁ ତାଙ୍କ ପ୍ରିପେୟାର କରିବାକୁ ପଡ଼ିବ, ସେମାନେ ଆମେ ସେ ଗାଁର ପିଲା, ଆମେ ସେ ଗାଁରେ ରହିଯିବୁ, ଆଉ ସେଇ ତାର ଯେଉଁ ଟେକ୍ନୋଲୋଜି ଅଛି କି ଯାହା ଟେକ୍ନୋଲୋଜି ନାହିଁ, ସେଥିରେ ହିଁ ଆମକୁ ନିଜକୁ ରହିବାକୁ ପଡ଼ିବ ଯଦି କହିବେ, ତାହେଲେ ଏଇ ଯେଉଁ ନୂଆ ନୂଆ ବ୍ୟବସ୍ଥା ଭିତରକୁ ଆସିପାରିବେ ନାହିଁ। ସେ ଦୃଷ୍ଟିରୁ ଏବେ ଆଉ ଗୋଟେ ଯେଉଁଟା ମତ ହେଲା ଯେ ରୁରାଲ ପିଲାଙ୍କୁ ଅଲଗେଇବା ପାଇଁ, ତାମାନେ ସିଷ୍ଟମରୁ ବାହାର କରିଦେବା ପାଇଁ ଏସବୁ ନୂଆ ନୂଆ ପ୍ରୟୋଗ ହେଇଥାଏ। ଆଜିକାଲି ଆପଣ ଦେଖିବେ, ଖୁବ୍ ବେଶୀ ପିଲା ପଇସା ନହେଲେ ମେଡ଼ିକାଲରେ ସିଟ୍ଟେ ମିଳିବା କଷ୍ଟ। ତ ପରୀକ୍ଷା ଦେବାଟା ହିଁ ଏତେ ଖର୍ଚ୍ଚାନ୍ତ ହେବାକୁ ପଡୁଛି ଯେ ଦୁଇଥର ପରୀକ୍ଷା ଦେବେ ମାନେ ଦୁଇଥର ଫିସ୍ ବି ମଧ୍ୟ ଦେବେ। ସେ ଦୃଷ୍ଟିରୁ ଏବେ ସେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିକୁ ମାତ୍ର 25 କୋଟି ଟଙ୍କା ଦେଇଛନ୍ତି ସରକାର। ଆଉ କିଛି ଦିନ ପରେ ଦେଖିବେ, ସେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ନିଜର ପଇସା ଏତିକି ହେଇଯିବ। କାହିଁକି ଯେଉଁ ପଇସା ସେ ପ୍ରତ୍ୟେକ ପିଲାଠାରୁ ରୋଜଗାର କରିବ, ସେଇ ପିଲା ସେଇ ଖର୍ଚ୍ଚ କଲା ପରେ ବି ତାପରେ ତା ପାଖରେ ପଇସା ବଞ୍ଚିବ। ତ ସେଇଟା ଗୋଟେ ଏଙ୍ଗେଲ ଯେଉଁଟା ରୁରାଲ ପିଲା ତାମାନେ ଡିସଆଡ଼ଭାଣ୍ଟେଜରେ ରହିବେ ଆଉ ତାଙ୍କର ଅସୁବିଧା ହେବ, କମ୍ପ୍ୟୁଟର ୟୁଜ୍ ସେମାନେ ଜାଣିନାହାନ୍ତି।
ତ ସେଇ ପ୍ରକାର ଯୋଉ ଲିପିଙ୍କ ଯାହା ପ୍ରଶ୍ନ ଥିଲା କି ଅନେକ
ଅସୁବିଧା ସବୁ ଅଛି। କିନ୍ତୁ ଏବେ now they have to accept that challenge. ଆଉ ଅଲଗା କିଛି ନାହିଁ। ଆଉ କିନ୍ତୁ କାହିଁକି ସେ ରୁରାଲ ପିଲା, ସେ ଗାଁ ପିଲା ଯଦି ସେଇ ଚ୍ୟାଲେଞ୍ଜକୁ ନେଇ ନ ପାରିବେ, ତାହେଲେ ଆଇଆଇଟିରେ କି ଯେଉଁ ମେଡ଼ିକାଲରେ ଆଡ଼ମିସନ୍ ନେଲା ପରେ ବି ତ ପୁଣି ସେମାନଙ୍କୁ ସେଇ ଚ୍ୟାଲେଞ୍ଜ ସବୁ ଫେସ୍ କରିବାକୁ ପଡ଼ିବ। ଏବେ ଏଟ୍ the time of ପରୀକ୍ଷା, at the time of examination ଆଉ ତାର ପୂର୍ବରୁ ଯେଉଁ ପ୍ରିପାରେସନ୍, ଆପଣ ଦେଖୁଥିବେ ଯେଉଁ ନିଟ୍ ପାଇଁ କି ଜେଇଇ ପାଇଁ ଯେଉଁ ପ୍ରିପାରେସନ୍ ଯେଉଁ ଚାଲିଛି, ବର୍ଷ ବର୍ଷ ଧରିକିରି କୋଚିଂ ଚାଲିଛି, ସେ କୋଚିଂ ସାଧାରଣ ଅର୍ଡ଼ିନାରୀ ଘରର ପିଲା, ଗାଁର ପିଲା, ସେମାନଙ୍କ ପାଇଁ ତାହେଲେ ମୁସ୍କିଲ। ସେ ଭୁବନେଶ୍ୱରରେ ଆସିବାକୁ ପଡ଼ିବ, ଆଉ ବଡ଼ ସହରରେ ଯିବାକୁ ପଡ଼ିବ।
ଏବଂ ପ୍ରସ୍ତୁତ ହେବାକୁ ପଡ଼ିବ ସେଥିପାଇଁ।
ଆଉ ସେ ପ୍ରସ୍ତୁତ ଖର୍ଚ୍ଚ କରିବାକୁ ପଡ଼ିବ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ରହିବା ପାଇଁ ଖର୍ଚ୍ଚ କରିବାକୁ ପଡ଼ିବ। ଆଉ ସେଥିରୁ ଯେତେବେଳେ ଆପଣ ଯଦି if you are not part of it or if you are not able to participate in that, already you are out of the system. ସେଟା ଗୋଟେ ଏଙ୍ଗେଲ। ସେଟା କେହି ତାମାନେ ମୁଁ ତାଙ୍କର ଯେଉଁ ପ୍ରଶ୍ନ, ସେ ପ୍ରଶ୍ନକୁ ମୁଁ ମନା କରୁନି। ସେ ପ୍ରଶ୍ନ, it's a very valid question, but that is a problem and which has been there with us. But now the other reality is that ଆମେ ଯେଉଁଟା ଆମେ ଆଜି ଆଲୋଚନା କରୁଛନ୍ତି, ଯେଉଁ ଅଫଲାଇନ୍ ଆଉ ଅନଲାଇନ୍ କଥା, ଏଥିରେ ପିଲାଙ୍କୁ ସେ ଅନଲାଇନ୍ରେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ, otherwise they do not have
ତ ପୂର୍ବରୁ ହିଁ ସେମାନଙ୍କୁ ସେ ଅଭ୍ୟାସ ଜାରି ରଖିବାକୁ ପଡ଼ିବ। ଆଉ ଜଣେ ଦର୍ଶକ ଅଛନ୍ତି ବିଷ୍ଣୁପଦ ଭଦ୍ରକରୁ। ବିଷ୍ଣୁପଦ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କ'ଣ ମତ ରଖିବେ ପ୍ରସଙ୍ଗରେ? ବିଷ୍ଣୁପଦ, ଶୁଣି ପାରୁଛନ୍ତି?
ଆଜ୍ଞା।
ଆଜ୍ଞା, କ'ଣ କହିବେ?
ଆଜ୍ଞା, ମୁଁ ଜାଣିବା ପାଇଁ ଚାହୁଁଛି କି ଏବେ ମାର୍କ କିଛି ରଖିଲି କି ଏତିକି ପରସେଣ୍ଟ ହେଲେ ସେ ଦେଇପାରିବ କି, ଏମିତି କିଛି ରହିଲା କି ନାହିଁ?
ନାଇଁ, ସେଟା ଯାହା ସିଷ୍ଟମ ରହିଛି ଏବେ, ସେ ଯଦି ସେ ପିଲା ପରୀକ୍ଷା ଦେଇଛନ୍ତି, ଯାହାର ଆଇଆଇଟି ପାଇଁ 60% ମାର୍କ କି 75, ଯାହା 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 ରହିଛି, ସେଥିରେ କିଛି ପରିବର୍ତ୍ତନ ନାହିଁ। ଏବେ ଖାଲି ପରିବର୍ତ୍ତନ ହେଲା ଯେ ଯେହେତୁ ଫ୍ଲେକ୍ସିବୁଲ୍ ଡେଟ୍ସ, ଏବେ ପରିବର୍ତ୍ତନ ହେଲା ଅନଲାଇନ୍ ପରୀକ୍ଷା, ଏବେ ପରିବର୍ତ୍ତନ ହେଲା ଯେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି କଣ୍ଡକ୍ଟ କରିବ।
ଏବଂ ଦୁଇଥର ହବ ପରୀକ୍ଷା।
ହଁ, ଦୁଇଥର, ବର୍ଷକୁ ଦୁଇଥର ହେବ, ଏଇସବୁ କଥା। ଅଦରୱାଇଜ ସିଲାବସକୁ ନେଇକରି, ପରୀକ୍ଷାର ପ୍ୟାଟର୍ନକୁ ନେଇକରି ଏସବୁଥିରେ କିଛି ନା, କିଛି କିଛି କିଛି
ମିନିମମ୍ ଯାହା ମାର୍କସ ଏସବୁ ନେଇ କୌଣସି ପ୍ରକାର ନିୟମରେ ପରିବର୍ତ୍ତନ ହୋଇନି। ନିଶ୍ଚିତ ଭାବେ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ, ତ ପ୍ରକୃତରେ ଯେଉଁ ସବୁ ଦୁର୍ଗମ ଅଞ୍ଚଳ ଗୁଡ଼ିକ ରହିଛି ବା ରୁରାଲ ଗ୍ରାମାଞ୍ଚଳ ରହିଛି, ତ ଯେଉଁ ଇଣ୍ଟରନେଟ୍ କନେକ୍ଟିଭିଟି କେତେ ଦୂର ସେଠାରେ ଆଭେଲେବଲ୍ ରହୁଛି ବା ଅଭ୍ୟାସ ପିଲାମାନେ କେମିତି କରିପାରିବେ, ସେ ନେଇ ନିଶ୍ଚିତ ଭାବେ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି।
ନିହାତି ସେଟା ସେଇ ପିଲାମାନଙ୍କର ଦେଖନ୍ତୁ, ଏବେ ଯଦି ସେଇ ରୁରାଲ ପିଲାମାନଙ୍କୁ ଆମେ ସିଷ୍ଟମରୁ ଆଉଟ୍ କରିଦେବା, ମାନେ ଆମର ଯେଉଁ ହ୍ୟୁମାନ୍ ରିସୋର୍ସେସ୍ ଅଛି, ସେ ହ୍ୟୁମାନ୍ ରିସୋର୍ସକୁ ଆମେ ବୋଝ ବୋଲିକିରି ମନେ କରିବା। ସେଇ ପିଲା ବି ବଢ଼ିଆ ଡାକ୍ତର ହେଇପାରିବେ, ସେଇ ପିଲା ବି ବଢ଼ିଆ ଇଞ୍ଜିନିୟର ହେଇପାରିବେ। ସେଇ ପସିବିଲିଟିଟା ଏବେ ଧୀରେ ଧୀରେ କରି ହଟି ଯାଉଛି, କମି ଯାଉଛି।
ତ ପୁରା ପ୍ରୋସେସରୁ ଆଲିନେଟ୍ କରିଦେଉଛି, ଦୂରେଇ ଦେଉଛି ଆମେ ସେମାନଙ୍କୁ।
ହେଇଯାଉଛି, ସେଟା ହେଇଯାଉଛନ୍ତି। ଆଉ ସେଇଟା ଗୋଟେ ବଡ଼, ଆଜିର ସିଷ୍ଟମରେ ସବୁଠାରୁ ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ୍ ଆମ ସମସ୍ତଙ୍କ ପାଇଁ ଯେ ଗାଁ ପିଲା, ଯେଉଁ ଦୁର୍ଗମ ଅଞ୍ଚଳର ପିଲା, ତାଙ୍କ ଭିତରେ ଯେଉଁ ମେଧା ଅଛି, ତାଙ୍କ ଭିତରେ ଯେଉଁ ସାମର୍ଥ୍ୟ ଅଛି, ସେଇ ସାମର୍ଥ୍ୟର ଉପଯୋଗ ହେଇପାରୁନାହିଁ। ଆଉ ଇନ୍ the process ସେମାନେ ଫ୍ରଷ୍ଟ୍ରେଟେଡ୍ ହେଇକିରି, ନିରାଶ ହେଇକିରି, ଯେଉଁଟା ତାମାନେ ସମାଜ ପାଇଁ ବୋଝ ହେଇଯାଉଛନ୍ତି। ଆଉ ସେଇଟା ଆମ ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ। ଆଉ ତାକୁ କେମିତି ଉଣା କରାହେବ? ଆଉ ଏଇ ଯେଉଁ ସିଷ୍ଟମଟା, ଏଇଟା ଏଲିଟାଇଜ୍ କରାହେଉଛି, ଏଥିରେ କିଛି ଅଲଗା ରାସ୍ତା ନାହିଁ। ମନେକର ପରୀକ୍ଷା କେନ୍ଦ୍ର ଭୁବନେଶ୍ୱରରେ ରହିଲା ଖାଲି, ତାଙ୍କର ୱିଶଫୁଲ୍ ଗୋଟେ ଡିଜାୟାର ଅଛି ଯେ ସବ୍ ଡିଭିଜନାଲ ଲେଭେଲରେ ମଧ୍ୟ ପରୀକ୍ଷା କେନ୍ଦ୍ର ହେବ ସେଟା। କିନ୍ତୁ ଏଇ ଯେଉଁ 2019ର ଆରମ୍ଭରେ ଯେତେବେଳେ ଜାନୁଆରୀ ଆଉ ଫେବୃଆରୀରେ ପରୀକ୍ଷା ହେବ, ଜେଇର ଜାନୁଆରୀରେ ଆଉ ନିଟ୍ର ଫେବୃଆରୀରେ, ସେତେବେଳେ କରିପାରିବେ କି ସବ୍ ଡିଭିଜନାଲ ଲେଭେଲରେ? ସେଟା ଗୋଟେ ସମସ୍ୟା, ସେଟା ଗୋଟେ ଚ୍ୟାଲେଞ୍ଜ। ଆଉ ଅଲଗା କଥା ହେଲା ଯେ ପିଲା ଯେଉଁମାନେ aspirant for this examinations or ସେ ଡାକ୍ତର ହେବା ପାଇଁ କି ଇଞ୍ଜିନିୟର ହେବା ପାଇଁ, ତାଙ୍କୁ ସେଇ ଚ୍ୟାଲେଞ୍ଜ ନେବାକୁ ପଡ଼ିବ ଆଉ ସେଇ ଭିତରେ ହିଁ ତାଙ୍କୁ ଏକ୍ଜିଷ୍ଟ କରିବାକୁ ପଡ଼ିବ। Otherwise they are out of the system. That is a very hard reality, crude reality of our times.
ଆଉ ଜଣେ ଦର୍ଶକ ଅଛନ୍ତି ବ୍ରହ୍ମପୁରରୁ, ଦୁର୍ଗା ମାଧବ ଅଛନ୍ତି। ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଦୁର୍ଗା ମାଧବ, କ'ଣ ମତ ରଖିବାକୁ ଚାହିଁବେ?
ମ୍ୟାଡ଼ାମ ନମସ୍କାର ମ୍ୟାଡ଼ାମ।
ଆଜ୍ଞା।
ମ୍ୟାଡ଼ାମ, ଆକ୍ଚୁଆଲି ମୁଁ ଜାଣିବାକୁ ଚାହୁଁଛି ମ୍ୟାଡ଼ାମ, ଆମେ ଯୋଉ ଜଏନିଂ ହେଲା ପରେ
ହଁ ହଁ
ଏକ୍ଜାମଟା ମିଶିକି ଦେବୁ ନା ଆଗ ପଛ ଦେବୁ? ମାନେ ଯୋଉ ଦି ଥର ଯୋଉ ହବ ଏକ୍ଜାମଟା, ସେଇଟା ଆମେ ମିଶିକି ସେମାନଙ୍କ ସହିତ ଏକ୍ଜାମ ଆପିୟର କରିପାରିବୁ ନା ଅଲଗା ଅଲଗା ଆମର ଏକ୍ଜାମ ସବୁ ସେଇ ଟାଇମରେ ହବ ଜଏନିଂ ପରେ?
ନା, ମୁଁ ବୁଝିପାରିଲିନି। ପ୍ରଥମ କଥା ହେଲା ଯେ ଏ ଡେଟ୍ ଜାନୁଆରୀରେ ଆଉ ଏପ୍ରିଲରେ ଜେଇର ହେବ, ନିଟ୍ର ହେବ ଫେବୃଆରୀରେ ଆଉ ମେରେ ହେବ। ତ ସେଇ ବେଳାରେ
ଯୋଉମାନେ ଜାନୁଆରୀ ଜଏନ୍ କରିବେ, ଆପିୟର କରିଥିବେ ଏକ୍ଜାମ, ସେମାନଙ୍କର ଜଏନିଂ ପରେ ତାଙ୍କ କ୍ଲାସ ଆରମ୍ଭ ହେଇଯାଇଥିବ। ଆଉ ଅନ୍ୟ ପିଲାମାନେ
ହଁ, ସେମାନେ ସେତେବେଳେ ବି ସେମାନେ ତାଙ୍କର ଯଦି ସେମାନେ ଯଦି ଅପସନ୍ ନ ନେଉଛନ୍ତି, କାହିଁକି ଆଡମିସନଟା ହେବ ଥରେ।
ନା, ସେଇଟା ଆକ୍ଚୁଆଲି ଅପସନ ରହିବ କି ଜଣେ ଯଦି ବର୍ଷକୁ ଦିଥର ପରୀକ୍ଷା ଦେବାକୁ ବାଧ୍ୟ?
ନାଇଁ, ବାଧ୍ୟ ନୁହଁ।
ଅପସନାଲ ରହିଛି।
ଅପସନାଲ ରହିଛି, ସେ ମୋଟେ ବାଧ୍ୟ ନୁହଁ ଯେ ମାନେ ସପୋଜ ହଁ, ସେ ଯଦି ଆଡମିସନ ନେଇଗଲେଣି ମାନେ ସେ ଆଉ କାହିଁକି ଦେବେ?
ନିଶ୍ଚିତ ଭାବେ। ସେଇ doubt ରହୁଛି ଯାହା, ହଁ।
ଯଦି ତାର ସ୍କୋର ରଖିଛନ୍ତି ଆଉ ସେ ସ୍କୋରରେ ସେ if he is not satisfied, ତାପରେ ଆର ପରୀକ୍ଷା ଦେବେ।
ଭଲ ଯଦି ଜଣେ ଚାହୁଁଥିବ, ହଁ।
ଆଉ ଯଦି କିନ୍ତୁ ଆଡମିସନ ଥରେ ହେବ, ଆଡମିସନ ଥରେ ହେବ, ଆଉ ଆଡମିସନ ଦିଥର ହଉନି। ପରୀକ୍ଷା ଦିଥର ହଉଛି, କିନ୍ତୁ ଆଡମିସନ ଥରେ ହେବ।
ଆଜ୍ଞା, ଆଉ ଜଣେ ଆମ ସହିତ ଦର୍ଶକ ଅଛନ୍ତି ସରୋଜ ରାଉରକେଲାରୁ। ସରୋଜ, ସ୍ୱାଗତ କରୁଛି ଆଲୋଚନାକୁ। କ'ଣ ମତ ରଖିବାକୁ ଚାହିଁବେ?
ନମସ୍କାର ଆଚ୍ଛା, କ୍ୱେଶ୍ଚନ ଥିଲା, ଯଦି ବର୍ଷକୁ ଜଣେ ଦିଥର ଆପିୟର କଲା ନିଟ୍ରେ, ପୁଣି ନେକ୍ସଟ ଇୟର ପୁଣି ଦିଥର, ମାନେ କେତେ କେତେ ବର୍ଷ ସେ ଦେଇପାରିବ?
ନାଇଁ, ଏବେ ଯାହା ସିଷ୍ଟମ ଅଛି ଚାରିଥର, ଏବେ ବୋଧହୁଏ ମୋଷ୍ଟ ଲାଇକଲି ଚାରିଥର ଅଛି। ଯଦି ଚାରିଥର ଅଛି, ସେ ଚାରିଥର ଦେବ। ସେଥିରେ ଏବେ ତାର ତ ଅନେକ ଜିନିଷ କ୍ଲାରିଟି ବି ନାହିଁ। ମନେକର ସେ ଚାରିଥର ଯେ ବର୍ଷକୁ ଯଦି ଦୁଇଥର ଦେଇଦେଲା, ତାହେଲେ 2 ବର୍ଷ ଭିତରେ ତାର ଏକ୍ଜଷ୍ଟ ହେଇଯିବ। ଯଦି ଏଜ୍ ଲିମିଟ୍ ଅଛି, ଏବେ ଅନେକ ଜିନିଷ ଏବେ ଯେତେବେଳେ ଆନାଉନ୍ସ କରୁଛନ୍ତି, ଗୋଟେ ଆନାଉନ୍ସମେଣ୍ଟ ଗଲା କାଲି ପ୍ରକାଶ ଜାଭେଦକର ଆନାଉନ୍ସ କରିଛନ୍ତି, ତାପରେ ସବୁ ଟିଭି ଗଣମାଧ୍ୟମ ଏ ଉପରେ ଡିସ୍କସନ୍ କରୁଛନ୍ତି। ଏ ଉପରେ ଆହୁରି କ୍ଲାରିଫିକେସନ୍ ଆସିବ।
ଆହୁରି clarity, ଦରକାର।
ହଁ, ଯୋଉଟା ଯୋଉଟା ତାଙ୍କର ଗୋଟେ ଭ୍ୟାଲିଡ କ୍ୱେଶ୍ଚନ ଯେ ଏଜ୍ ଅନୁସାରେ ଯଦି ଚାନ୍ସ ମିଳିବ, ତାହେଲେ ତ ପ୍ରତିବର୍ଷ ଦୁଇ ଦୁଇ ଥର କରି 4 ବର୍ଷରେ ସେ ଆଠ ଥର ହେଇଯିବ।
ଆଠ ଥର ହଉଛି।
ସେଟା ହେଇପାରିବ କି ନାହିଁ? ତ ମୋର ହିସାବରେ ତ ହେଇପାରିବା କଥା। କାହିଁକି ହେଇପାରିବା କଥା? ଏଇଥିପାଇଁ ଯେ ଏଥିରେ ଟେଷ୍ଟିଂ ଏଜେନ୍ସି କିଛି ନଷ୍ଟ କରୁନି। ତାମାନେ ଟେଷ୍ଟିଂ ଏଜେନ୍ସି is earning. ଆପଣ ଦେଖିବେ, ଯେତେ ଥର ପିଲା ପରୀକ୍ଷା ଦେବ, ସେ ସେତେ ଥର ସେ ଟେଷ୍ଟିଂ ଏଜେନ୍ସି ତାକୁ ପଇସା ଫିଜ୍ ମିଳିଲା ଆଉ ସେ ଅନୁସାରେ ସେ ଆର୍ନ କଲା, ଆଉ ତାର ଏନରିଚ୍ ହେବା ପାଇଁ, ତାର ଧନୀ ହେବା ପାଇଁ ସେଟା ବାଟ ହେଲା। ତ ପରୀକ୍ଷା ଆଡ଼ମିସନ୍ ଥରେ ହେବ, ଆଠ ଥର ପରୀକ୍ଷା ଦେଇଥାଉ, କିନ୍ତୁ ଆଡ଼ମିସନ୍ ଥରେ ହେବ ନା। ତ ଯେତେବେଳେ ସେ ଅପସନ୍ ଆକ୍ସେପ୍ଟ କରିନେବ, ସେତେବେଳେ ସେ ମନା କରାଯିବ କି ନାହିଁ, କି ସେତେବେଳେ ବି ସେ ପରୀକ୍ଷା ଦେଇପାରିବ? ସପୋଜ ଅଲରେଡ଼ି ଗୋଟେ ମେଡ଼ିକାଲ କଲେଜରେ ତାର ଆଡ଼ମିସନ୍ ହେଇଗଲା, ତାପରେ ପୁଣି ସେ ପରୀକ୍ଷା ଦେଇପାରିବ କି ନାହିଁ? ମୋଷ୍ଟ ଲାଇକଲି ଦେଇପାରିବନି। କିନ୍ତୁ ସେଇ ସବୁ କଥାର ଯେଉଁ କ୍ଲାରିଫିକେସନ୍, ସେସବୁ କଥା ଆସିବା ପାଇଁ ଆମେ ଯେତେବେଳେ ତାର ଡିଟେଲ୍ସକୁ ଯିବେ, ଆମେ ବୋଧେ ଜାଣିପାରିବେ। ଏବେ ଆମେ ଆପଣମାନେ ଯେବେ ତ ଦେଖିଛନ୍ତି ଟିଭି କି ଗଲା ଥର ଗଲା କାଲିର ଯେଉଁ ରିଆକ୍ସନ୍, ପ୍ରକାଶ ଜାଭେଦକର ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ସେଇ ଆଧାରରେ ଆମେ ସବୁ ଆଲୋଚନା କରୁଛନ୍ତି। ତାର ଇଣ୍ଟରନାଲ କଥାଟା ବୋଧେ ଆଉ କିଛି ଦିନ ପରେ କି ଏଇ ଅଳ୍ପ ଦିନ ଭିତରେ ସବୁ ତାର କ୍ଲାରିଫିକେସନ।
ତ ଆହୁରି କିଛି ଯାହା ଆପଣ କହିଲେ, ଯେମିତିକି ପ୍ରକୃତରେ ଯୋଉ ନିୟମାବଳୀ ଯାହା ରହିଛି, ଯୋଉ ଗୋଟେ ପ୍ରକାର ପ୍ରଶ୍ନ ରହୁଛି ଅନେକ ଗୁଡ଼ିଏ ଯାହା ଛାତ୍ରଛାତ୍ରୀଙ୍କ, ସେଥିରେ ଆହୁରି ସ୍ପଷ୍ଟୀକରଣ ବା କ୍ଲାରିଟିର ଆବଶ୍ୟକତା।
ଖାଲି ଏବେ ଖାଲି ଗୋଟେ କଥା ଜାଣିବା କଥା ଯେ ପରେ ବର୍ଷକୁ ଦୁଇଥର ହେବ, ଆଉ ଆମକୁ ଥରେ ପରୀକ୍ଷା ଦେଲା ପରେ ଆର ବର୍ଷ ପାଇଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଖାସ କରିକିରି ଯୋଉ କୋଚିଂ ପାଇଁ ପିଲା ଯୋଉ ତିଆରି କରୁଥାନ୍ତି, ସେମାନେ ଥରେ ନହେଲା ମାନେ ଆର ବର୍ଷ, ମାନେ ପୁଣି ଯୋଉ ବର୍ଷେ ସେ ହେଲା ଯେ ଜାନୁଆରୀରେ ହେଇପାରିଲାନି, ପୁଣି ଏପ୍ରିଲ ମାନେ 2 ମାସରେ, 2 ମାସରେ ଆପଣ 6 ମାସ ବି ନୁହଁ, ଫେବୃଆରୀରେ ହେଇପାରିଲାନି ମାନେ ମେରେ, ଫେବୃଆରୀ ପରେ ମାର୍ଚ୍ଚ ଏପ୍ରିଲ ଗଲା, 2 ମାସ ପରେ ପୁଣି ଥରେ ପରୀକ୍ଷା ହେବ ଯେ if the child is not happy or not satisfied with the performance, next time the child can appear, reappear the examination and improve his or her ସେ ତାର ଯୋଉ ସ୍କୋରିଂଟାକୁ।
ଆଜ୍ଞା, କିନ୍ତୁ ଏଠି ଯଦି ଜେଇଇ ଆଡଭାନ୍ସ ପରୀକ୍ଷା କଥା ଆମେ କହିବା, ଜେଇଇ ଆଡଭାନ୍ସ ପରୀକ୍ଷା ପରିଚାଳନା ପୂର୍ବ ଭଳି ଆଇଆଇଟି ହିଁ
କରୁଛି। ତ ସେ ଆଇଆଇଟି କରୁଛି ଏବେ ବି, ସେଟା ସେଥିରେ କିଛି ନିଆ ଆସିନି। କିନ୍ତୁ ହୁଏତ ଇନ୍ ଫ୍ୟୁଚର ଏଇ ଯୋଉ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି, ତାର ଲକ୍ଷ୍ୟ ହେଲା ସେଇଟା, ସବୁ ଏଣ୍ଟ୍ରାନ୍ସ ପରୀକ୍ଷାକୁ ଷ୍ଟ୍ରିମଲାଇନ୍ କରିଦେବା ଆଉ ସେଣ୍ଟ୍ରାଲାଇଜ୍ କରିଦେବା, ଆଉ ସେଇ ଏଜେନ୍ସି ଥ୍ରୁରେ ହିଁ କଣ୍ଡକ୍ଟ କରିବା। ଏବେ ଆମର ପାଇଁ ଯେଉଁ ଡର ହେଇଛି ଯେ ବାରମ୍ବାର କ୍ୱେଶ୍ଚନ୍ ଲିକ୍ ହେଉଛି, ଆଉ ତାପରେ ଯେଉଁ ଟେନସନ୍ ହେଉଛି, ପ୍ୟାରେଣ୍ଟସ୍ ପାଇଁ ଟେନସନ୍, ପିଲା ପାଇଁ ଟେନସନ୍, ସରକାର ପାଇଁ ଟେନସନ୍, ସେଇଟାକୁ ଉଣା କରିବାକୁ ଆଉ ବାହାରେ ବି ଆମର ଲୋକ ହେସା ହେବାକୁ ପଡ଼ୁଛି। ଯେତେବେଳେ ଆପଣ ଭାରତ ବାହାରକୁ ଯିବେ ଯେ ଭାରତର ପରୀକ୍ଷା ଏମିତି ସବୁ ହେଇଯାଏ ଯେ ତାର କ୍ୱେଶ୍ଚନ୍ ଲିକ୍ ହେଇଯାଏ। ତ ଏଇ ଯେଉଁ କଥା ତ ଅନ୍ୟ ଦେଶମାନଙ୍କରେ ହେଉଛି ନ ହେଉଛି ଅଲଗା କଥା, କିନ୍ତୁ ଆମେ we want to be foolproof, ଆମର ହେବା କଥା ନୁହଁ। ଆଉ ଯଦି ଆମେ ସେଟା ମେଣ୍ଟେନ୍ କରିପାରିବା, ଓନ୍ଲି ଦେନ୍ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ରେ ଆମର ଡାକ୍ତରର ଗୋଟେ ସମ୍ମାନ ରହିବ, ଆମର ଇଞ୍ଜିନିୟରର ସମ୍ମାନ ରହିବ। ଅଦରୱାଇଜ୍ କହିବେ ଇଏ କେଉଁ କିସମର ଡାକ୍ତର, ହୁଏତ କପି କରିକିରି ଆସିଥିବ କି ଲିକ୍ କ୍ୱେଶ୍ଚନ୍ ୟୁଜ୍ କରିକିରି ଆସିଥିବ। ସେଇ ଅନୁସାରେ ଆମର ନିଜର ଦେଶର ଯେଉଁ ଗୋଟେ ଯେଉଁ ସମ୍ମାନ ହାନି ହେଉଛି, ତାକୁ ରୋକିବା ପାଇଁ, ତାକୁ ପ୍ରତିହତ କରିବା ପାଇଁ ଏଇଟା ଗୋଟେ ଏଫର୍ଟ, ଗୋଟେ ଉଦ୍ୟମ।
ଯେମିତି ଆପଣ କହିଲେ କି ସେଣ୍ଟ୍ରାଲାଇଜ କରିବା ସବୁ ପ୍ରକାର ଏଣ୍ଟ୍ରାନ୍ସ କୁ, କେବଳ ନିଟ୍, NET ବା ଜେଇଇ ମେନ୍ ନୁହେଁ, ଏହା ସହିତ ଜିପ୍ୟାଟ୍, ସିମ୍ୟାଟ୍ ଏବଂ ୟୁଜିସି ନେଟ୍ ପରୀକ୍ଷା ମଧ୍ୟ ପରିଚାଳନା କରିବ।
ଖାଲି ସେତିକି ନୁହଁ, ଆହୁରି ଅନେକ ପରୀକ୍ଷା ଅଛି, ଆହୁରି ଅନେକ ପରୀକ୍ଷା ଅଛି ଯୋଉଟା ପ୍ରାଇଭେଟ, ଯୋଉଟା ଯୋଉ ସଂସ୍ଥା ମାନେ ବି ମୋର 100 ଗୋଟେ କର୍ମଚାରୀ ଦରକାର, ତମେ ମୋ ପାଇଁ ଗୋଟେ ପରୀକ୍ଷାଟେ କରିଦିଅ, ସେଟା ବି ସେମାନେ କରିପାରିବେ।
ତ ମୋଟାମୋଟି ଆମେ କହିପାରିବା କି ସୁଫଳ
ଆଶା କରିବା, କାହିଁକି when it is beginning, ଏବେ ଯେତେବେଳେ ଇନାଗୁରେଟ୍ ହେଉଛି, ଆମେ ଖାଲି ଏପ୍ରିହେନ୍ସନରେ ଏଇଟା ଖରାପ ହେଇଯିବ, ଏଇଟା ଖରାପ ହେଇଯିବ ବୋଲି କହିବା କଥା ବୋଧହୁଏ ଠିକ୍ ହେବ ନାହିଁ।
ନିଶ୍ଚିତ ଭାବେ। ତ ଶେଷରେ କ'ଣ ଆପଣ?
ମୁଁ ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି କହିବି। ଛାତ୍ରଛାତ୍ରୀଙ୍କ ପାଇଁ ବି ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯେତେବେଳେ ଜେଇଇ ମେନ୍ ହେଲା ଆଉ ବାରମ୍ବାର ସବୁ କଲେଜରେ ସବୁ ଇଞ୍ଜିନିୟରିଂ ଇଏରେ ଯେଉଁ ପରୀକ୍ଷା ହେଉଥିଲା, 90ଟା ପରୀକ୍ଷା ହେଉଥିଲା, ଏବେ ସେଟାକୁ ପଳେଇ ଆସିକରି ଗୋଟେ ପରୀକ୍ଷା ହେଲା। ମାନେ ଯେଉଁ ବିଭିନ୍ନ ଜାଗାକୁ ଯାଇକି ପିଲା ଯେଉଁ ପରୀକ୍ଷା ଦେଉଥିଲେ, ଅନେକ ଖର୍ଚ୍ଚାନ୍ତ ହେଉଥିଲେ ଆପ୍ଲାଏ କରିବାରେ, ସେଟା ଗୋଟେ ଷ୍ଟ୍ରିମ୍ ଲାଇନ୍ ହେଇଗଲା। ଆଉ ଏଇଟା ତାଠାରୁ ପୁଣି ଆହୁରି ଗୋଟେ ଅଧିକ ଷ୍ଟ୍ରିମ୍ ଲାଇନ୍ ହେଇଛି ଏ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସିର ଏଫର୍ଟସ୍, ସ୍ୱାଗତ କରିବା। ଆଉ ଫ୍ୟୁଚରରେ ଯେତେବେଳେ ମନେକର ସମସ୍ୟା ହେବ, ଯେତେବେଳେ ସମସ୍ୟା ହେବ, ଆମେ ସମାଲୋଚନା ମଧ୍ୟ କରିବା।
ତ ଶେଷ କଲ୍ଟି ନେଇଯିବା ଆମେ। ସିକ୍ତା ଆଚାର୍ଯ୍ୟ, ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ, ସୂର୍ଯ୍ୟକାନ୍ତ ଅଛନ୍ତି ଜଗତସିଂହପୁରରୁ। ସୂର୍ଯ୍ୟକାନ୍ତ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ମତାମତ ରଖିବାକୁ ଚାହିଁବେ?
ମତାମତ ହଉଛି ଯେ ଯୋଉମାନେ ଦୁଇଥର ପରୀକ୍ଷା ଦେବେ, ମନେକର ଜଣେ ହାୟର ନମ୍ବର ରଖିଲା ଫେବୃଆରୀରେ, ସେ ପୁଣି ମେକୁ ଦବ କି ନାହିଁ? ଯଦି ମେରେ ଦିଟା ଦେଲେ କୋଉଟାକୁ ସେ ନେବେ? ଏଇଟା ପ୍ରଶ୍ନ।
ସେ ଫେବୃଆରୀର ସେ ଦେଇପାରିବ। ଆଉ ତାଠାରୁ ଯେ ମୋର ଯାହା ତାମାନେ ଏବେ ଇନିସିଆଲ ରିଆକ୍ସନ୍ ହେବ, ଏଇଟା ତ ଆପଣ ଦେଖନ୍ତୁ ଗୋଟେ କଥା ଯେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଯେଉଁ ଆପଣଙ୍କୁ ଦୁଇଥର ପରୀକ୍ଷା ଦେବା ପାଇଁ ଯେଉଁ ସୁଯୋଗ ଦେବ, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର କିଛି କ୍ଷତି ନାହିଁ। ସେ ଦୁଇଥର ଆର୍ନ
ଗୋଟେ ବର୍ଷରେ ଯୋଉ ଦୁଇଥର ଦେଉଛନ୍ତି, ସେ ଦୁଇରୁ ମାର୍କ ହିଁ
ସେ ରଖିବ। ଆଉ ସେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଯେ ଆପଣଙ୍କୁ ଯେଉଁ ଫେସିଲିଟେଟ୍ କରୁଛି, ତା ପାଇଁ ତାର କ୍ଷତି ସହିବାକୁ ପଡୁନି।
ନିଆଯିବ।
ସେ ଆପଣଙ୍କ ଠାରୁ ଅଲରେଡି କ୍ୟାଣ୍ଡିଡେଟ୍ ଠାରୁ ସେ ପଇସା ନେଇଯାଉଛି। ଯେ ଦୁଇଥର ଯଦି ପରୀକ୍ଷା ଦେବେ, ଏଜେନ୍ସିର ହିଁ ସେଟା ଲାଭ ହେବ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସିକ୍ତ ଆଚାର୍ଯ୍ୟ, ଆମ ସହିତ ଦୀର୍ଘ ସମୟ ଧରି ଆଲୋଚନା କରିଥିବାରୁ। ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଥିଲେ ଏବଂ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଏଣିକି ବର୍ଷକୁ ଦୁଇଥର ହେବ ନିଟ୍ ଏବଂ ଜେଇଇ ମେନ୍ ପରୀକ୍ଷା, NTA, national testing agency ଉଭୟ ପରୀକ୍ଷାକୁ ପରିଚାଳନା କରିବ। ଏହା ସହିତ ୟୁଜିସି ନେଟ୍, ଜିପ୍ୟାଟ୍ ଏବଂ ସିମ୍ୟାଟ୍ ପରୀକ୍ଷା ମଧ୍ୟ ପରିଚାଳନା କରିବ ଏନ୍ଟିଏ। ଏହାର କ'ଣ ସୁଫଳ କିଭଳି ଛାତ୍ରଛାତ୍ରୀଙ୍କୁ ମିଳିପାରିବ ଏବଂ ଏ ସମ୍ପର୍କରେ ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ ଷ୍ଟୁଡିଓରେ ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ। ସମୟ ଶେଷ ହେଉଛି, କଳିଙ୍ଗ ଲାଇଭ୍ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।